ପାଟଣାଗଡ଼ ଘଟଣାକୁ ନେଇ ପ୍ରତିବାଦ କରିଛି ସୁନ୍ଦରଗଡ଼ ବିଜୁ ଜନତା ଦଳ। ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରିବା ସହ ପ୍ରତିବାଦ କରାଯାଇଛି। ବିଜୁ ବାବୁ କେବଳ ରାଜ୍ୟରେ ନୁହେଁ, ଦେଶ ବିଦେଶରେ ତାଙ୍କର ଯଶ ଓ ସମ୍ମାନ ରହିଛି। ସେ ଆଧୁନିକ ଓଡ଼ିଶାର ବିଶ୍ୱକର୍ମା। ତାଙ୍କର ଅବଦାନକୁ କେବେ ବି ଭୁଲି ହେବ ନାହିଁ। ସୁନ୍ଦରଗଡ଼ରେ ଏହାର ପ୍ରତିବାଦ କରି ବର୍ତ୍ତମାନ ସମୟରେ ବିଜୁ ପଟ୍ଟନାୟକ ଛକଠାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ବିଧାୟକ ଯୋଗେଶ କୁମାର ସିଂ, ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ନାୟକ, ଟାଉନ ସଭାପତି ଲଲାଟେନ୍ଦୁ ପରିଡ଼ା, ପୂର୍ବତନ ଉପନଗରପାଳ ସୁମନ୍ତ ପଣ୍ଡା, ପୂର୍ବତନ ନଗରପାଳ ବେଣୁଧର ତାଣ୍ଡିଆ, ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ନାୟକ ପ୍ରମୁଖ ପ୍ରତିବାଦ କରିଥିଲେ। ତେବେ ରାଜ୍ୟ ସାରା ଏହି ଘଟଣାକୁ ନିନ୍ଦା କରିବା ସହ ବିରୋଧ ପ୍ରଦର୍ଶନ କରିଛି ବିଜୁ ଜନତା ଦଳ।
ପାଟଣାଗଡ଼ରେ କିଛିଟା ଦୁର୍ବୃତ୍ତ ଯେ ବିଜୁବାବୁ, ଯେ ପ୍ରବାଦ ପୁରୁଷ, ଯେ ଓଡ଼ିଶାର ନିର୍ମାଣ ବିଶ୍ୱକର୍ମା ଆମେ କହୁଛୁଁ, ସେ ଭଳିଆ ବ୍ୟକ୍ତିତ୍ୱକୁ ଆଜି ପୋଡ଼ି ଦେଇଛନ୍ତି, ଯେଉଁ ଘୃଣ୍ୟ କାମ କରିଛନ୍ତି, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ, ସୁନ୍ଦରଗଡ଼ ବିଜୁ ଜନତା ଦଳ ପ୍ରତିବାଦ ସଭା କରିছে। ନିଶ୍ଚୟ ଏ ସରକାର ଆସିଲା ପରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। ଏ ସରକାରକୁ ଚେତେଇ ଦେବା ପାଇଁ ଆଜି ପ୍ରତିବାଦ ସଭା କରାଯାଇଛି।
ପାଟନାଗଡ଼, ବଲାଙ୍ଗୀର ଜିଲ୍ଲାରେ ଯେଉଁ କିଛି ଦୁର୍ବୃତ୍ତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଭଙ୍ଗାରୁଜା ଜାଳିବା ଯେଉଁ କରିଛନ୍ତି ହୀନ ରାଜନୀତି, ସେଇ ହୀନ ରାଜନୀତି ଯେଉଁ କରିଛନ୍ତି ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ଆଉ ମୁଁ ସରକାରଙ୍କୁ ନିବେଦନ କରୁଛି, ପରାମର୍ଶ ଦେଉଛି ଓ ଚେତାବନୀ ଦେଉଛି ଯେ ଆଗାମୀ ଦିନରେ ଠିକ୍ ତୁରନ୍ତ ଗିରଫ କରା ନଯିବ ତ ଆଗାମୀ ଦିନରେ ବିଜୁ ଜନତା ଦଳ ଯୁବ ଛାତ୍ର ମହିଳା ଜନତା ଦଳ ଆନ୍ଦୋଳନରେ ଓହ୍ଲେଇବ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରତିମୂର୍ତ୍ତିକୁ ପୋଡ଼ିଦେବା ଏକ ନିନ୍ଦନୀୟ ଘଟଣା। ଆମେ ସୁନ୍ଦରଗଡ଼ବାସୀ ଏହାକୁ ଦୃଢ଼ ନିନ୍ଦା କରୁଛୁ। ସରକାର ପରିବର୍ତ୍ତନ ହେଲା ପରେ ବିଜୁବାବୁଙ୍କ ପ୍ରତି ଏପରି ଅସମ୍ମାନ କେବେ ବି ହୋଇନଥିଲା, ଯେଉଁଟା ଏ ସରକାରରେ ହେଉଛି, ଏବଂ ଆମେ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ଯଦି ଦୋଷୀଙ୍କୁ ଦଣ୍ଡ ନ ଦିଆଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଏହାର ଦୃଢ଼ ପ୍ରତିବାଦ କରିବୁ।
ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟର ବିଷୟ। ପାଟଣାଗଡ଼ ଘଟଣାଟି ଅତ୍ୟନ୍ତ ନିନ୍ଦନୀୟ। ବିଜୁବାବୁଙ୍କ ଭଳିଆ ବ୍ୟକ୍ତିତ୍ୱ, ମହାପୁରୁଷ, ଯାହାଙ୍କର ଓଡ଼ିଶା ଗଠନରେ ବହୁତ ଅବଦାନ ରହିଛି, ତାଙ୍କ ଭଳିଆ ବ୍ୟକ୍ତିତ୍ୱକୁ ଅପମାନ କରିବା ପାଇଁ ଏଇ ବିଜେପି ସରକାର ଚେଷ୍ଟା କରୁଛି, ସେଇଟା ଅତ୍ୟନ୍ତ ନିନ୍ଦନୀୟ ଜିନିଷ।
ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ। ଏ ଏକ ହୀନ ଘଟଣା। ଆପଣଙ୍କର ବାରମ୍ବାର ଏ ସରକାର ଆସିଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ଏବଂ ବିଜୁବାବୁ ଭଳିଆ ଜଣେ ପ୍ରବାଦ ପୁରୁଷଙ୍କୁ ଏଭଳିଆ ଅସମ୍ମାନ କରିବାଟା ଏକ ହୀନ କାର୍ଯ୍ୟ। ଆମେ ତାହାକୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ।